ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ହେଲେ ତା ପୂର୍ବରୁ ପ୍ରଥମେ ଦେଖିନେବା କଣ ରହିଛି ଆଜିର ହେଡଲାଇନ୍ସ।
ସଙ୍କଟରେ କର୍ଣ୍ଣାଟକର କୁମାରସ୍ୱାମୀ ସରକାର, ଦଳ ଛାଡ଼ିଲେ 12 ବିଧାୟକ। ବାଲିଆପାଳ ତହସିଲଦାରଙ୍କ ଦବଙ୍ଗଗିରି, ବାଦ ପଡ଼ିଲେନି ସାମ୍ବାଦିକ। ମୟୂରଭଞ୍ଜରେ ଚାଞ୍ଚଲ୍ୟ, 17 ମାସର ଶିଶୁକନ୍ୟାକୁ ଧର୍ଷଣ ଅଭିଯୋଗ। ବଳ ବାନ୍ଧୁଛି ବିଜେପି, କେନ୍ଦ୍ର ସହ ରାଜ୍ୟରେ ବି ଆରମ୍ଭ ହେଲା ସଭ୍ୟ ସଂଗ୍ରହ ଅଭିଯାନ।
ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ।
ସଙ୍କଟରେ କର୍ଣ୍ଣାଟକର ଜେଡିଏସ୍ ଓ କଂଗ୍ରେସ ମେଣ୍ଟ ସରକାର। କିଛି ଦିନର ନୀରବତା ପରେ ପୁଣି ମେଣ୍ଟ ସରକାରରୁ 12 ଜଣ ବିଧାୟକ ଇସ୍ତଫା ଦେଇଛନ୍ତି। ଫଳରେ ମାତ୍ର 13 ମାସର ଜେଡିଏସ୍ ଓ କଂଗ୍ରେସ ମେଣ୍ଟ ସରକାର ଏବେ ସଙ୍କଟରେ ରହିଛି। ଇସ୍ତଫା ଦେଇଥିବା ବିଧାୟକମାନଙ୍କ ଭିତରୁ କଂଗ୍ରେସର 9 ବିଧାୟକ ଥିବାବେଳେ ଜେଡିଏସ୍ର 3 ବିଧାୟକ ଅଛନ୍ତି। ବିଦ୍ରୋହୀ ବିଧାୟକମାନେ ସେମାନଙ୍କ ଇସ୍ତଫା ପତ୍ର ବାଚସ୍ପତି କେ.ଆର୍. ରମେଶ କୁମାରଙ୍କୁ ପ୍ରଦାନ କରିଛନ୍ତି। ପୂର୍ବରୁ ବି କଂଗ୍ରେସର ଦୁଇ ବିଧାୟକ ସରକାରରୁ ଇସ୍ତଫା ଦେଇଥିଲେ। ଏହାକୁ ନେଇ ମେଣ୍ଟ ସରକାରରୁ ଇସ୍ତଫା ଦେଇଥିବା ବିଧାୟକଙ୍କ ସଂଖ୍ୟା 14ରେ ପହଞ୍ଚିଛି। ବାଚସ୍ପତିଙ୍କୁ ଇସ୍ତଫା ପତ୍ର ପ୍ରଦାନ ପରେ ଏହି ବିଧାୟକମାନେ ରାଜଭବନ ଯାଇ ରାଜ୍ୟପାଳ ବାଜୁଭାଇ ରୁଦାଭାଇ ବାଲାଙ୍କୁ ଭେଟିଛନ୍ତି। ଅନ୍ୟପଟେ ବାଚସ୍ପତି ଯଦି ସେମାନଙ୍କ ଇସ୍ତଫା ପତ୍ର ଗ୍ରହଣ କରନ୍ତି, ତେବେ 225 ଆସନ ବିଶିଷ୍ଟ ବିଧାନସଭାରେ କୁମାରସ୍ୱାମୀଙ୍କ ସରକାର ସଂଖ୍ୟାଗରିଷ୍ଠତା ହରାଇବା ନିଶ୍ଚିତ ହୋଇଛି। ଏହା ମହାମେଣ୍ଟ ବିଧାୟକଙ୍କ ସଂଖ୍ୟା 104କୁ ଖସି ଆସିବ। ଗତ ବର୍ଷ ମେ 23 ତାରିଖରେ କଂଗ୍ରେସର ଏକ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ଫଳରେ ମାତ୍ର କେତୋଟି ଆସନ ଜିତିଥିବା କୁମାରସ୍ୱାମୀ ଜେଡିଏସ୍ କଂଗ୍ରେସ ସହ ମେଣ୍ଟ କରି ସରକାର ଗଠନ କରିବାରେ ସଫଳ ହୋଇଥିଲା। ମାତ୍ର ସରକାର ଗଠନ ହେବାଠାରୁ ବିବାଦ ଲାଗି ରହିଛି। ଏହାପରେ 2019 ସାଧାରଣ ନିର୍ବାଚନରେ ବିଜେପିର ବିପୁଳ ବିଜୟ ଓ ସାରା ଦେଶରେ ବିଜେପି ପ୍ରତି ଲୋକଙ୍କର ଆକୁଣ୍ଠ ସମର୍ଥନ ଫଳରେ ଏଠାରେ ସରକାର ପ୍ରତି ସଙ୍କଟ ଘନୀଭୂତ ହୋଇଛି। Bureau report, DTV Odia. New Zealand ସହ ସେମି ଖେଳିବ ଭାରତ। ଚଳିତ ବିଶ୍ୱକପ୍ର ଶେଷ ଲିଗ୍ ମ୍ୟାଚ୍ରେ ଗୋଟେ ପଟେ ଭାରତ ଶ୍ରୀଲଙ୍କାକୁ 7 ୱିକେଟରେ ହରାଇ ସେମିରେ ପ୍ରବେଶ କରିଥିବା ବେଳେ ସେପଟେ ଦକ୍ଷିଣ ଆଫ୍ରିକାକୁ ହରାଇ ସେମିରେ ନିଜର ସ୍ଥାନ ପକ୍କା କରିଛି ଅଷ୍ଟ୍ରେଲିଆ। କାଲି ଖେଳାଯାଇଥିବା ଶେଷ ଲିଗ୍ ମ୍ୟାଚ୍ରେ ଭାରତ ତରଫରୁ ରୋହିତ ଶର୍ମା ଚଳିତ ବିଶ୍ୱକପ୍ର ପଞ୍ଚମ ଶତକ ହାସଲ କରିଛନ୍ତି। ସେହିଭଳି ଜସପ୍ରୀତ ବୁମରାଙ୍କ ଘାତକ ବୋଲିଂ ଶ୍ରୀଲଙ୍କାର ବ୍ୟାଟ୍ସମ୍ୟାନମାନଙ୍କୁ ଧରାଶାୟୀ କରିଥିଲା। ଶ୍ରୀଲଙ୍କା ଶତ ଚେଷ୍ଟା କରି ବି 265 ରନ୍ରେ ସୀମିତ ରହିଥିଲା। ଏପଟେ ଭାରତ ତରଫରୁ କେ.ଏଲ୍. ରାହୁଲ ଓ ରୋହିତ ଶର୍ମାଙ୍କ ଯୋଡ଼ି 198 ରନ୍ର ବିଶାଳ ସ୍କୋର କରି ଭାରତର ବିଜୟକୁ ସହଜ କରିଥିଲେ। ଏହି ମ୍ୟାଚ୍ର ଫଳାଫଳ ଆସିବା ପରେ 9 ତାରିଖ ଭାରତ ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ ଭେଟିବ। Bureau report, DTV Odia. ଅସରାଏ ବର୍ଷାରେ ପୋଖରୀର ଭ୍ରମ ସୃଷ୍ଟି କରୁଛି ରାସ୍ତା, ପ୍ରତିକାର ଦାବି କଲେ ସ୍ଥାନୀୟ ଲୋକେ। ରାଜ୍ୟ ସରକାର ପ୍ରତି ଗ୍ରାମକୁ ପକ୍କା ସଡ଼କ ଯୋଗାଇ ଦେବା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି। ହେଲେ କିଛି ଅସାଧୁ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଓ ମନମୁଖୀ କାର୍ଯ୍ୟ ପାଇଁ ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଏରସମା ବ୍ଲକର ଗଡ଼ ହରିଶପୁର ଠାରୁ ସର୍ବତ୍ର ପ୍ରସିଦ୍ଧ ଆଧ୍ୟାତ୍ମିକ ପୀଠ ଶ୍ରୀ ଶ୍ରୀ ବଳଦେବ ଜୀଉ ମନ୍ଦିର ପର୍ଯ୍ୟନ୍ତ ଯାଇଥିବା ରାସ୍ତା। ଏହା ଅତ୍ୟନ୍ତ ବିପଜ୍ଜନକ ଅବସ୍ଥାରେ ରହିଛି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଏହି ରାସ୍ତାର ପୁନରୁଦ୍ଧାର କାର୍ଯ୍ୟ ଏପର୍ଯ୍ୟନ୍ତ ହୋଇପାରିନାହିଁ, ଯାହାଫଳରେ କି ସାମାନ୍ୟ ବର୍ଷା ହେଲେ ଏହି ରାସ୍ତାରେ ଆଣ୍ଠୁଏ ପାଣି ଜମି ରହି ପୋଖରୀର ଭ୍ରମ ସୃଷ୍ଟି କରୁଛି। ଅପରପକ୍ଷରେ ଏହି ରାସ୍ତାର ଦୁଇ ପାର୍ଶ୍ୱରେ ଚିଙ୍ଗୁଡ଼ି ଘେରି ହୋଇଥିବା ଫଳରେ ରାସ୍ତାର ଜଳ ନିଷ୍କାସନ ଫଳରେ ଏଭଳି ଅସୁବିଧା ଉପୁଜୁଛି ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି। ଗତ 2 ଦିନ ତଳେ ସର୍ବନ୍ତ ବଳଦେବ ଜୀଉ ପୀଠକୁ ରଥଯାତ୍ରା ଦେଖିବା ପାଇଁ ହଜାର ହଜାର ଭକ୍ତ ଆସି ଏହି ପାଣି ଭର୍ତ୍ତି ରାସ୍ତାରେ ଘୋର ଅସୁବିଧାରେ ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଥିଲା। ଏହା ସହିତ ଏହି ରାସ୍ତା ଦେଇ ପଦ୍ମପୁର, ଉଲରା ପର୍ଯ୍ୟନ୍ତ ଯାତାୟାତ ସାଧାରଣ ଦୈନନ୍ଦିନ କରିଥାନ୍ତି। ପ୍ରତିଦିନ ଏହି ବିପର୍ଯ୍ୟସ୍ତ ରାସ୍ତା ପାଇଁ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଥିବାର ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଏହି ରାସ୍ତାର ପୁନରୁଦ୍ଧାର କାମ ନେଇଥିବା ସମ୍ପୃକ୍ତ ଠିକାଦାରଙ୍କ ଅବହେଳା ଓ ବିଭାଗୀୟ ଅଧିକାରୀଙ୍କ ଉଦାସୀନତା ମନୋଭାବ ଯୋଗୁଁ ଏହି ଜନଗହଳିପୂର୍ଣ୍ଣ ମୁଖ୍ୟ ରାସ୍ତା ନବୀକରଣ କାର୍ଯ୍ୟ ଆରମ୍ଭ କରାଯାଇ ପାରୁନାହିଁ। ନବୀକରଣ କାର୍ଯ୍ୟ ଆରମ୍ଭ କରିବା ସହିତ ଯୁଦ୍ଧକାଳୀନ ଭିତ୍ତିରେ ଏହି ରାସ୍ତାରୁ ଆଣ୍ଠୁଏ ଆଣ୍ଠୁଏ ପାଣି ଖାଲଗୁଡ଼ିକୁ କ୍ରସର ଗୁଣ୍ଡ ପକାଇ ଲୋକଙ୍କ ଯାତାୟାତକୁ ସୁଗମ କରିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଜଗତସିଂହପୁରର ନୂତନ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ନିର୍ମାଣ ପାଇଁ ଦାବି କରିଛନ୍ତି। ବାଲିକୁଦାରୁ କାର୍ତ୍ତିକ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାୟଗଡ଼ା ପୁଲିସ ଦ୍ୱାରା ହାର୍ଡକୋର ମିଲିସିଆ ସିକୁନ ସିକା ଗିରଫ ହୋଇଛି। ସିକୁନକୁ ପୁଲିସ କଲ୍ୟାଣ ସିଂହପୁର ଥାନା ଅନ୍ତର୍ଗତ ମାୟାବଲି ଗ୍ରାମରୁ ଗିରଫ କରିଛି। ତାଠାରୁ ପୁଲିସ ବିଭିନ୍ନ ମାଓ ସାମଗ୍ରୀ ସହିତ ମାଓ ପୋଷ୍ଟର ଜବତ କରିଛି। ଗିରଫ ହୋଇଥିବା ସିକୁନ ସିକା ବଂଶଧାରା, ଘୁମୁସର, ନାଗାବଳୀ ଡିଭିଜନ ପାଇଁ ଦୀର୍ଘ ବର୍ଷ ହେବ କାମ କରୁଥିଲା ବୋଲି ରାୟଗଡ଼ା ଏସ୍ପି ସର୍ବଣା ବିବେକ ସୂଚନା ଦେଇଛନ୍ତି।
ଗତ 2017 ମସିହାରେ କଲ୍ୟାଣସିଂହପୁର ବ୍ଲକର ପାର୍ସାଲିଠାରୁ ଗୁମ୍ ପର୍ଯ୍ୟନ୍ତ ରାସ୍ତା କାମ ହେଉଥିବା ବେଳେ ନକ୍ସଲଙ୍କ ସହିତ ସିକୁନ ଏହାକୁ ବିରୋଧ କରିଥିଲା। ପରେ ମାଓବାଦୀମାନେ ଠିକାଦାରଙ୍କ ଜେସିବି ମେସିନ୍କୁ ମଧ୍ୟ ପୋଡ଼ି ଦେଇଥିଲେ। ସେହିଭଳି ମିଲିସିଆ ସିକୁନ ଦୀର୍ଘ ବର୍ଷ ହେବ ନିୟମଗିରିରେ ବାସ କରୁଥିବା ଡଙ୍ଗରିଆଙ୍କ ସହ ସଲାସୁତୁରା କରି ନିଜ ଅକ୍ତିଆରରେ ରଖିବା ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ବିରୋଧ କରୁଥିଲା। ପୂର୍ବରୁ ତା ନାମରେ ନକ୍ସଲ ହିଂସାକାଣ୍ଡ ସହିତ ଯୌତୁକ ନିର୍ଯାତନା ମାମଲା ରହିଛି ବୋଲି ରାୟଗଡ଼ା ଏସ୍ପି ସୂଚନା ଦେଇଛନ୍ତି।
କାଲି ରାତ୍ରି କେସିଂପୁର ଥାନାରେ ଗୋଟେ ମାଓଇଷ୍ଟ ସିମ୍ପାଥାଇଜର, ନକ୍ସଲ ସିମ୍ପାଥାଇଜର ସିକୁନୁ ସିକାକା, ବୟସ 31, ସେ ଆରେଷ୍ଟ ହେଇଛି। ସେ ଆଗରୁ କେସିଂପୁର ଥାନା କେସ୍ ନମ୍ବର 58/19, ସେକ୍ସନ 341, 326, 307, 34 IPC register ହେଇଥିଲା। ସେ କେସ୍ରେ ସେ ଇନଭଲ୍ଭ ଥିଲା। ସେ କେସ୍ରେ କେସିଂପୁରରେ କନଷ୍ଟ୍ରକ୍ସନ କାମ, ରୋଡ କନଷ୍ଟ୍ରକ୍ସନ କାମ ଯେତେବେଳେ ଚାଲିଥିଲା, ସେ ଗାଡ଼ି ଗୁଡ଼ା ସବୁ ସେ ନିଆଁ ପକେଇକି, ନିଆଁ ଡାଲକେ ସେ ଡିଷ୍ଟ୍ରୟ କରିବାକୁ ଚେଷ୍ଟା କରିଥିଲା ନକ୍ସଲ ସାଙ୍ଗରେ ମିଶିକି। ସେତେବେଳେ ସେ ପୁରା ନକ୍ସଲ ଟିମ୍କୁ ଗାଇଡ଼ କରିକି ସେ ସ୍ପଟକୁ ନେଇ ଆସିଥିଲା। ଆମ ପାଖରେ ଖବର ଥିଲା, 2 ବର୍ଷ ଆମେ ଖୋଜିଥିଲୁ। କାଲି କେସିଂପୁର ଥାନା ଲୋକ ସେ ବଢ଼ିଆ ଅପରେସନ କରିକି ତାକୁ ଆରେଷ୍ଟ କରିଥିଲେ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଇକ୍ ଉପରେ ମାଡ଼ିଗଲା ଟ୍ୟାଙ୍କର, ଦୁଇ ମୃତ। ଝାରସୁଗୁଡ଼ା ବାଇପାସ୍ ନିକଟରେ ଏକ ଟ୍ୟାଙ୍କର ବାଇକ୍ ଉପରେ ମାଡ଼ିଯିବା ଫଳରେ ଘଟଣାସ୍ଥଳରେ ଦୁଇ ଜଣ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ହେଲେ ଗୌଡ଼ପଡ଼ାର ସୁମିତ ସାହୁ, ନୀତିନ ସରାଫ। ସୂଚନା ମୁତାବକ, ଏହି ବାଇକ୍ ଆରୋହୀ ଦୁଇ ଜଣ ବଡ଼ମାଲ ଥାନା ରିନୋଲ୍ଡ ସୋରୁମ୍ ପାଖରେ ଯାଉଥିବା ବେଳେ ପଛରୁ ଆସୁଥିବା ଏକ ଟ୍ୟାଙ୍କର ବାଇକ୍ ଉପରେ ମାଡ଼ି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଉଭୟଙ୍କ ମୃତ୍ୟୁ ହୋଇଛି। ଏନେଇ ସ୍ଥାନୀୟ ଲୋକମାନେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଟ୍ୟାଙ୍କରକୁ ଅଟକ ରଖିବା ସହ ଶବକୁ ରାସ୍ତା ଉପରେ ରଖି ଧାରଣା ଦେଇଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିବା ଦେଖିବାକୁ ମିଳିଛି।
ଆକ୍ସିଡେଣ୍ଟ ଯେନ୍ ଯାହାର ହେଇଛେ, ସେ ତାର ନାଁ ହଉଛେ ସୁମିତ କୁମାର ସାହୁ, ମୋର୍ ନାଁ ହଉଛେ କ୍ଷିତେଶ୍ୱରୀ ସାହୁ। ମୁଇଁ ଛୋଟ ବେଲୁ ତାର ବାପା ମାର କମାନି ନିନ ବୋଲିକିରି ମୁଇଁ ଛୋଟ ବେଲୁ, ମୁଇଁ ଯେତେବେଲେ ଅନମେରିଡ୍ ଥିଲି ସେତେବେଲୁ ମୁଇଁ ଛୁଆଟାକେ ପାଲି ପୋଷିକିରି ରଖିଛେ। ଆଉ ସେ ଛୁଆଟା ଆଜି ଭୋଜି ଖାଇ ଯାଇଥିଲା ସେ ଲପଙ୍ଗା ପାଖେ ଧୁବେନ ଚାପଲ ଗାଁକେ। ଆସୁଥିଲା ବେଲେ ଇ ଟ୍ରକଟା ଚଢ଼ିକିରି ତାର ଉପରେ ଚଢ଼ି ଯାଇଛେ ଆଉ ମରିଯାଇଛେ। ଆମେ ତାଙ୍କର ଲାଗି, ଦୁହି ଜଣଙ୍କର ଲାଗି, ସେ ଦୁଇ ବାବୁର ଲାଗି ଆମେ 30-30 ଲାଖ ଡିମାଣ୍ଡ କରୁଛୁଁ। ଆମର ହେଟା ଯଦି ପୂରଣ ନି ହେଲା, ଆମେ କେନ୍ସି ହାଲତରେ ଲାଶ ନି ଛାଡ଼ୁ ଆଉ ଆମେ ବସିଥିମୁ।
ଆମର ତ କେହି ନିନ, ତାର ବାପା ବି କମାନେ ବାଲା କମ୍ ଅଛନ୍, କମେଇ ନିନ ଏତେ, ସେ ପରିବାର କେନ୍ତା ଚଲାବେ? ଏଥିର୍ଲାଗି ଆମର ଡିମାଣ୍ଡ ଅଛେ 30-30 60 ଲାଖ ଟଙ୍କା ଦୁହି ଲାଶର ଦିଆଯାଉ ଆଉ ଇଏ କର ଆଉ ହଁ ଭରଣ ପୋଷଣ ଦିଆଯାଉ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଏସିଡ୍ ମାଡ଼ କରିଥିବା ଅଭିଯୁକ୍ତକୁ 10 ବର୍ଷ କାରାଦଣ୍ଡ ସହ 1 ଲକ୍ଷ ଟଙ୍କାର ଜରିମାନା। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ଖଣ୍ଡି ଡଙ୍ଗରିଆଗୁଡ଼ା ଗ୍ରାମରେ ଜନୈକ ଯୁବତୀ ଦମୟନ୍ତୀ ବିହାରୀଙ୍କୁ ସେହି ଗ୍ରାମର ଯୁବକ ପରଶୁରାମ ମାଝୀ ଜାନୁଆରୀ 2018 ମସିହାରେ ଏସିଡ୍ ମାଡ଼ କରିଥିବା ଅଭିଯୋଗରେ କଳାହାଣ୍ଡି ଜିଲ୍ଲା ଦୌରା ଜଜ୍ କୃଷ୍ଣ ଚୌଧୁରୀ 10 ବର୍ଷ ସଶ୍ରମ କାରାଦଣ୍ଡ ଶୁଣାଇବା ସହ 1 ଲକ୍ଷ ଟଙ୍କା ଜରିମାନା କରିଛନ୍ତି। ସୂଚନା ଥାଉ କି, ଅଭିଯୁକ୍ତ ଯୁବକ ପରଶୁରାମ ଦମୟନ୍ତୀଙ୍କୁ ଏକତରଫା ପ୍ରେମ କରି ବିଫଳ ହେବା ପରେ 2018 ଜାନୁଆରୀ 15 ତାରିଖ ଦିନ ଦମୟନ୍ତୀଙ୍କ ଉପରକୁ ଏସିଡ୍ ମାଡ଼ କରିଥିଲା, ଯାହାଦ୍ୱାରା ଦମୟନ୍ତୀଙ୍କ ମୁହଁ ସମ୍ପୂର୍ଣ୍ଣ ବିକୃତ ହୋଇପଡ଼ିଥିଲା। ଦୋଷୀକୁ ଦଣ୍ଡ ମିଳିବା ପରେ ଦମୟନ୍ତୀଙ୍କ ସମେତ ତାଙ୍କ ପରିବାରକୁ ନ୍ୟାୟ ମିଳିଛି। ହେଲେ ଦମୟନ୍ତୀ ଏବେ ସେହି ବିବର୍ଣ୍ଣ ମୁହଁକୁ ନେଇ ସମାଜ ଆଗରେ ଯେଭଳି ଜୀବନଯାପନ କରୁଛନ୍ତି, ତାହାକୁ କିଏ ଭରଣା କରିବ ବୋଲି କ୍ଷୋଭର ସହ କହିଛନ୍ତି ପୀଡ଼ିତା। ଧର୍ମଗଡ଼ରୁ ଘାସିରାମ ଜଗତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କୁମ୍ଭାରୀରେ ମହାସମାରୋହରେ ପାଳିତ ହେଲା ଘୋଷଯାତ୍ରା। ଓଡ଼ିଶାର ସର୍ବବୃହତ ଗ୍ରାମସଭା ଭାବେ ପରିଚିତ ବରଗଡ଼ ଜିଲ୍ଲାର କୁମ୍ଭାରୀଠାରେ ମହାସମାରୋହରେ ପାଳିତ ହୋଇଛି ଘୋଷଯାତ୍ରା। ଚଳିତ ବର୍ଷ ଘୋଷଯାତ୍ରା କମିଟି ତରଫରୁ ତିନୋଟି ନୂତନ ରଥ ନିର୍ମାଣ କରାଯାଇ ତିନି ଠାକୁରଙ୍କୁ ସେଥିରେ ଅବସ୍ଥାପିତ କରାଯାଇଥିଲା। ହଜାର ହଜାର ଭକ୍ତଙ୍କ ମେଳରେ ତିନି ଠାକୁରଙ୍କୁ ପହଣ୍ଡି ବିଜେ କରାଇ ମନ୍ଦିରଠାରୁ ମାଉସୀ ମା ବାଡ଼ି ଯାଏ ଅଣାଯାଇଥିଲା। ସମ୍ପୂର୍ଣ୍ଣ ରୀତିନୀତି ସହ ମହାବାହୁଙ୍କ ପୂଜାର୍ଚ୍ଚନା ପରେ ତିନି ଠାକୁରଙ୍କୁ ମାଉସୀ ମା ମନ୍ଦିରରେ ରଖାଯାଇଛି। ଶ୍ରଦ୍ଧାଳୁ ଭକ୍ତମାନେ ସେହିଠାରେ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆରମ୍ଭ ହେଲା ରାଜ୍ୟ ବିଜେପିର ସଦସ୍ୟ ସଂଗ୍ରହ ଅଭିଯାନ। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ଭୀମଟାଙ୍ଗିରେ ରାଜ୍ୟ ବିଜେପି ସଦସ୍ୟତା ସଂଗ୍ରହ ଅଭିଯାନ ଆରମ୍ଭ କରିଛି। ଶନିବାର ଅପରାହ୍ନରେ କେନ୍ଦ୍ର ପେଟ୍ରୋଲିୟମ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି। ସମଗ୍ର ରାଜ୍ୟରେ ବିଜେପିର ଏହି ସଦସ୍ୟତା ଅଭିଯାନକୁ ସଠିକ୍ ଭାବରେ କ୍ରିୟାନ୍ୱିତ କରିବା ସହ ବ୍ୟାପକ କରାଯିବ।
ରାଜ୍ୟରେ ନୂତନ ସଦସ୍ୟତା କରାଯାଇ ବିଜେପିର ସଭ୍ୟ ସଂଖ୍ୟାକୁ 50 ଲକ୍ଷରେ ପହଞ୍ଚାଇବାର ଲକ୍ଷ୍ୟ ରହିଛି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ରାଜ୍ୟରେ ନୂତନ ସଦସ୍ୟତା କରାଯାଇ ବିଜେପିର ସଭ୍ୟ ସଂଖ୍ୟାକୁ 50 ଲକ୍ଷରେ ପହଞ୍ଚାଇବାର ଲକ୍ଷ୍ୟ ରହିଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ବିଜେପିର ବିଚାରଧାରାର ପ୍ରବାଦ ପୁରୁଷ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ଜନ୍ମତିଥିରେ ସଦସ୍ୟତା ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି। ଦେଶରେ 11 କୋଟି ଓ ରାଜ୍ୟରେ 36 ଲକ୍ଷ ବିଜେପି ସଦସ୍ୟ ରହିଛନ୍ତି। ପ୍ରତି ବୁଥରେ ସଦସ୍ୟତା ଗ୍ରହଣ କରାଯିବା ସହ ବୃକ୍ଷରୋପଣ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ। ଭୁବନେଶ୍ୱରରେ ସଂସଦୀୟ କ୍ଷେତ୍ରରେ 1649 ବୁଥରେ ସଦସ୍ୟତା ଅଭିଯାନକୁ ଆଗକୁ ନେବା ସହ ସମସ୍ତ ବର୍ଗର ଲୋକମାନଙ୍କୁ ବିଜେପି ସହ ଯୋଡ଼ାଯିବ। ଏହି ସଦସ୍ୟତା ସଂଗ୍ରହ ଅଭିଯାନର ଶୁଭାରମ୍ଭ କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବ, ବିଧାୟକ ଦଳର ପୂର୍ବତନ ନେତା କନକ ବର୍ଦ୍ଧନ ସିଂଦେଓ, ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି, ବରିଷ୍ଠ ବିଜେପି ନେତା ଦାମୋଦର ରାଉତ, ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ, ପ୍ରକାଶ ମିଶ୍ର, ସଦସ୍ୟତା ଅଭିଯାନର ରାଜ୍ୟ ପ୍ରଭାରୀ ଅନନ୍ତ ନାୟକ, ରାଜ୍ୟ ବିଜେପି ସମ୍ପାଦିକା ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର, ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ, ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ହରେକୃଷ୍ଣ ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ଥିଲେ।
ବିଶ୍ୱର ସବୁଠୁ ବଡ଼ ଦଳ ଭାରତୀୟ ଜନତା ପାର୍ଟି, 11 କୋଟି ସଦସ୍ୟ ଗତ ଥର ଆମେ କରିଥିଲୁ, ଏଥର ପୁଣି ତାକୁ ଅଧିକା ବଢ଼େଇବାର ଅଛି। ତାର ପର୍ବ ଆଜିଠୁ ଆରମ୍ଭ ହେଲା। ଓଡ଼ିଶାରେ ବି ଆଜି ଆମେ ଏକାମ୍ର ବିଧାନସଭାରେ ଭୀମଟାଙ୍ଗି ଅଞ୍ଚଳରେ ୟାକୁ ଆରମ୍ଭ କଲୁ। ଦୁଇଟି ବିଷୟ ଏଥିରେ ଯୋଡ଼ାଗଲା। ବୃକ୍ଷରୋପଣ କରାଯିବ, ପଞ୍ଚବଟୀ ନିର୍ମାଣ କରିବାର ଆହ୍ୱାନ ପ୍ରଧାନମନ୍ତ୍ରୀ ଦେଇଛନ୍ତି, ତା ସହ ସ୍ୱଚ୍ଛ ଭାରତ ଅଭିଯାନକୁ ତା ସାଙ୍ଗରେ ଯୋଡ଼ାଯିବ। ସାମାଜିକ ରଚନା, ସାମାଜିକ ସମବେଦନା ୟା ଭିତରେ ତିଆରି କରିବା ଆମର ଉଦ୍ଦେଶ୍ୟ। ରାଜନୀତିକ କାର୍ଯ୍ୟକର୍ତ୍ତା କେବଳ ବିରୋଧ ଆଉ ସମର୍ଥନ ଭିତରେ ନିଜର କାର୍ଯ୍ୟକଳାପକୁ ସୀମିତ ନ ରଖୁ, ସମାଜ ପ୍ରତି ସମ୍ବେଦନଶୀଳ ହେଉ। ଏଇଟା ବି ଆମ ସଂଗଠନ ପର୍ବର ଗୋଟିଏ ଲକ୍ଷ୍ୟ। ଓଡ଼ିଶାରେ ସଶକ୍ତ ମଜବୁତ ସଂଗଠନ ତିଆରି କରିବା ଆମର ଯୋଜନା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲିଆପାଳ ତହସିଲଦାରଙ୍କ ଦବଙ୍ଗଗିରି। ବାଲିଆପାଳ ତହସିଲଦାରଙ୍କ ଦବଙ୍ଗଗିରିରୁ ବାଦ ପଡ଼ିଲେନି ସାଧାରଣ ଲୋକେ କି ସାମ୍ବାଦିକ। ସାଧାରଣ ଲୋକଙ୍କର କର ଟଙ୍କାରେ ଦରମା ନେଇ ନିଜର ଗୁଜୁରାଣ ମେଣ୍ଟାଉଥିବା ସରକାରୀ କର୍ମଚାରୀମାନେ ଯଦି ସେହି ସାଧାରଣ ଲୋକଙ୍କ ଉପରେ ଦବଙ୍ଗଗିରି ଦେଖାଇବେ, ତାହେଲେ ଦୋଷ ଦେବା କାହାକୁ? ଖବର ଆସିଛି ବାଲିଆପାଳରୁ। ଏଠାରେ ତହସିଲଦାର ଭାବେ ଥିବା ସ୍ନିଗ୍ଧା ଛାୟା ମହାପାତ୍ର କାର୍ଯ୍ୟରେ ଯୋଗ ଦେବାର 4 ମାସ ମଧ୍ୟରେ ଅନେକ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି। ମୁଖ୍ୟତଃ ସେ ଅନେକ ସମୟରେ ଅଫିସରେ ଉପସ୍ଥିତ ନ ରହିବା ଫଳରେ ଲୋକମାନେ ନିଜ ନିଜର କାମ ପାଇଁ ଆସି ଫେରୁଛନ୍ତି। ହେଲେ ତେବେ ଯଦି ତହସିଲଦାର ଉପସ୍ଥିତ ରୁହନ୍ତି, ତେବେ ସେ ଲୋକଙ୍କୁ ଦେଖା ଦିଅନ୍ତି ନାହିଁ। ଗତକାଲି ତହସିଲ ଅଫିସ ପରିସରରେ କିଛି ଲୋକ ବହୁ ଦୂରରୁ ବିଭିନ୍ନ କାର୍ଯ୍ୟରେ ଆସି ନିରାଶ ହୋଇ ଫେରିଯାଉଥିବା ଦେଖି ଜଣେ ସାମ୍ବାଦିକ ତହସିଲଦାର ମ୍ୟାଡ଼ାମଙ୍କୁ ଏ ବିଷୟରେ ପଚାରିବାରୁ ତହସିଲଦାର ମହୋଦୟା ସାମ୍ବାଦିକ ଜଣଙ୍କୁ ଦୁର୍ବ୍ୟବହାର କରି ଅଫିସରୁ ବାହାର କରିଦେଇଥିଲେ। ଏପରିକି ତାଙ୍କୁ ତାଙ୍କ ଜାତି ଉଠାଇ ଖରାପ ଭାଷାରେ ଗାଳି ଦେଇଥିବା ସାମ୍ବାଦିକ ଜଣକ ଥାନାରେ ଅଭିଯୋଗ କରିଥିଲେ।
ନେଟ୍ ପଟ୍ଟା ମୁଁ ପାଇଛି, ଆଜି 5-6 ମାସ ହେଲା ପାଇଲିଣି। ଅରିଜିନାଲ୍ ପଟ୍ଟା ପାଇ ବୋଲି 30 ଥର ଖଣ୍ଡେ ଆସିଲିଣି। ବାର ବାର ଆସି ଘୁରିକି ଆଜି ପଚାରିଲାରୁ ସେ ସାର୍ କହିଲେ ଯେ ତହସିଲଦାର ତ ଠିକ୍ରେ ରହୁନାହାନ୍ତି, ତେଣୁ ଆମେ ଦେଇପାରୁନୁ, ଲୋକ ବାର ବାର ଘୁରୁଛନ୍ତି।
ସେ ଇଲେକ୍ସନ ଆର ପିରିୟଡ଼ରୁ ଆସିଥିଲେ, ତାପରେ ମଝିରେ ଇଲେକ୍ସନ ପାଇଁ ଏଠି ଅନୁପସ୍ଥିତ ରହିଥିଲେ, ଏବେ ଅଛନ୍ତି। ଏଠିର କିଛି କାମ ଦାମ କରୁନାହାନ୍ତି।
କିଛି କରୁନାହାନ୍ତି।
ତହସିଲ କିଛି କାମ କରୁନାହାନ୍ତି।
ଛୁଆର କାଷ୍ଟ ସାର୍ଟିଫିକେଟ୍ କରିବା ପାଇଁ ଆମର ପୁରୁଣା ଘର ପୁଷୁଡ଼ା ଭୋଗରାଇ ଚିଠି ଗୋଟେ ହେଇକି ଗଲା, ସେଠୁ ଚିଠି ଆସିଲେ ଏଠି ସାର୍ଟିଫିକେଟ୍ ଦେବେ। ଏଇଥିପାଇଁ ଆଜି 20 ଦିନ ହେଲାଣି ଖାଲି ଚିଠି କରିଦେବେ।
ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମରଣ ଯନ୍ତା ପାଲଟିଛି ଦ୍ୱାରଶୁଣୀ ଘାଟି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଦ୍ୱାରଶୁଣୀ ଘାଟି ପାଲଟିଛି ମରଣ ଯନ୍ତା। ଘାଟି ଦେଇ ଯାଉଥିବା 49 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ଥମିବାରେ ନାଁ ଧରୁନାହିଁ। ଅତ୍ୟଧିକ ରାସ୍ତା ଖରାପ, ଅଣଓସାରିଆ ରାସ୍ତା ପାଇଁ ଘଟୁଛି ଦୁର୍ଘଟଣା। ଗତ ଶୁକ୍ରବାର ସନ୍ଧ୍ୟାରେ HBL WB 29 B 0268 number ଟ୍ରକ୍ଟି ଟାଟାରୁ ହଳଦିଆ ଯାଉଥିବା ବେଳେ ଭାରସାମ୍ୟ ହରାଇ ଏକ ବାଇକ୍କୁ ଧକ୍କା ଦେବା ଫଳରେ ଟ୍ରକ୍ଟି ବାଇକ୍ ସହ ବାଇକ୍ ଚାଳକକୁ ସାଙ୍ଗରେ ନେଇ 50 ଫୁଟ ତଳକୁ ଖସି ପଡ଼ିଥିଲା। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ଟ୍ରକ୍ ଓ ବାଇକ୍ ଉଭୟ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଏଥିରେ 2 ଜଣ ଗୁରୁତର ହୋଇଥିବା ବେଳେ ଜଣେ ଆହତ ହୋଇଥିଲେ। ସେହିପରି ଶନିବାର ଦିନ ମଧ୍ୟ ଏକ ଟ୍ରକ୍ ଭାରସାମ୍ୟ ହରାଇ ଘାଟି ରାସ୍ତାରେ ପଲଟି ଯାଇଥିଲା। ଘାଟି ରାସ୍ତାରେ ଏପରି ବାରମ୍ବାର ଦୁର୍ଘଟଣା ଘଟି ବହୁ ଧନଜୀବନ ନଷ୍ଟ ହେଉଥିବା ବେଳେ ଏହାର ପ୍ରତିକାର ପାଇଁ ପ୍ରଶାସନକୁ ଦାବି କରିଛନ୍ତି ସ୍ଥାନୀୟ ଜନସାଧାରଣ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଶିଶୁ କନ୍ୟାକୁ ଅସଦାଚରଣ ଅଭିଯୋଗ, ସମ୍ପର୍କରେ ଲାଗିଲା କଳା ଛିଟା। ଦିନକୁ ଦିନ ରାଜ୍ୟରେ ନାବାଳିକାଙ୍କ ପ୍ରତି ଯୌନ ନିର୍ଯାତନା ବଢ଼ିବାରେ ଲାଗିଥିବା ବେଳେ ପୁଣି ଜଣେ 17 ମାସର ଶିଶୁ କନ୍ୟାକୁ ସମ୍ପର୍କୀୟ କକା ଅସଦାଚରଣ କରିବା ସହିତ ଦୁଷ୍କର୍ମ କରିଥିବା ଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ ହୋଇଛି। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ତାଳଗୁଣ୍ଡା ଗ୍ରାମ ଅଞ୍ଚଳରେ ଜଣେ 17 ମାସର ଶିଶୁ କନ୍ୟାକୁ ତାର ସମ୍ପର୍କୀୟ କକା ଦୁଷ୍କର୍ମ କରିଥିବା ନେଇ ପରିବାର ପକ୍ଷରୁ ଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ମୁତାବକ, 4 ତାରିଖ ଦିନ ସମ୍ପର୍କୀୟ କକା ଶିଶୁ କନ୍ୟାକୁ ସାଙ୍ଗରେ ଧରି ନିଛାଟିଆ ସ୍ଥାନକୁ ନେଇଯାଇଥିଲା। ସେଠାରେ ଶିଶୁ କନ୍ୟାକୁ ଗଛ ମୂଳରେ ଛାଡ଼ିଦେଇ ସମ୍ପର୍କୀୟ ଜଣକ ଚାଲି ଯାଇଥିବା ବେଳେ ପରିବାର ଲୋକେ ଖୋଜି ଖୋଜି ଶିଶୁ କନ୍ୟାକୁ ଗଛ ମୂଳରୁ ଉଦ୍ଧାର କରିଥିଲେ। ଉଦ୍ଧାର ସମୟରେ ଶିଶୁ କନ୍ୟା ଜଣକ କାନ୍ଦୁଥିବା ବେଳେ ତାର ମୁହଁରେ କ୍ଷତ ଚିହ୍ନ ଥିବା ପରିବାର ଲୋକେ ଦେଖିବାକୁ ପାଇଥିଲେ, ଯାହାକି ତାର ସମ୍ପର୍କୀୟ କକା ତାକୁ ଦୁଷ୍କର୍ମ କରି ସେଠାରେ ଛାଡ଼ି ଚାଲି ଯାଇଥିବା ପରିବାର ଲୋକେ ସନ୍ଦେହ କରିବା ସହିତ ସମ୍ପର୍କୀୟ କକାଙ୍କୁ ଖୋଜାଖୋଜି କରିଥିଲେ। ଶେଷରେ ଗତକାଲି ପରିବାର ଲୋକେ ଏନେଇ ଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୁଲିସ ଅଭିଯୋଗକୁ ଆଧାର କରି ଘଟଣାର ତଦନ୍ତ ଆରମ୍ଭ କରିଛି। ତତ୍ସହିତ ଶିଶୁ କନ୍ୟାକୁ ବାରିପଦା ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ସମ୍ପର୍କୀୟ କକା ଘଟଣା ପରଠାରୁ ଫେରାର ଥିବା ବେଳେ ଡାକ୍ତରୀ ମାଇନା ରିପୋର୍ଟ ଆସିବା ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଉପଖଣ୍ଡ ପୋଲିସ ଅଧିକାରୀ କହିଛନ୍ତି।
ଖୁଣ୍ଟା ଥାନା ଇଲାକାର ଜଣେ ନାବାଳିକାକୁ ଖରାପ ବ୍ୟବହାର ହେଇଛି ବୋଲି, ତାଙ୍କ ନିଜ ସମ୍ପର୍କୀୟ ଜଣେ ଲୋକ ଖରାପ ବ୍ୟବହାର କରିଛନ୍ତି ବୋଲି ଅଭିଯୋଗ ହେଇଛି। ସେହି ଅଭିଯୋଗ ମୂଳେ ଖୁଣ୍ଟା ଥାନା କେସ୍ ନମ୍ବର 77, 376 କ୍ଲଜ୍ 3 ଏବଂ 6 ପୋକ୍ସୋ ଆକ୍ଟରେ ଗୋଟେ ମକଦ୍ଦମା ରୁଜୁ କରାଯାଇଛି। ରୁଜୁ କରାଯାଇ ନାବାଳିକାକୁ ବାରିପଦା ସଦର ମେଡ଼ିକାଲକୁ ପଠାଯାଇଛି, ଚିକିତ୍ସା ନିମନ୍ତେ ପଠାଯାଇଛି ଏବଂ ସେପଟୁ ପୋଷ୍ଟମର୍ଟମ ମେଡ଼ିକାଲ ରିପୋର୍ଟ ଆସିଲା ପରେ ତଦନ୍ତ ବିହିତ ଭାବରେ ତଦନ୍ତ କରାଯିବ ଏବଂ ଦୋଷୀକୁ ଉପଯୁକ୍ତ ଦଣ୍ଡ ପ୍ରଦାନ କରାଯିବ। ଯାହାଙ୍କ ନାଁରେ ଅଭିଯୋଗ ଆସିଛି, ସେ ତାଙ୍କ ସମ୍ପର୍କୀୟ କାକା ବୋଲି ଯାହା ଅନୁସନ୍ଧାନରେ ଜଣାପଡ଼ିଛି ଏବଂ ସେ ଛୋଟ ଝିଅ ସହିତ ତାଙ୍କର ପ୍ରତ୍ୟେକ ଦିନ ତାଙ୍କର ସମ୍ପର୍କ ଅଛି ଏବଂ ସେ ତାଙ୍କୁ ବୁଲାବୁଲି ନେଇ କରୁଥିଲେ ଏବଂ ସେଇଦିନ ମଧ୍ୟ ତାଙ୍କୁ ଧରି ବୁଲାବୁଲି କରୁଥିଲେ ବୋଲି ଲୋକମାନେ ମଧ୍ୟ ଦେଖିଛନ୍ତି। କିନ୍ତୁ ଘଟଣା ପରେ ତାପରେ ସେ ଫେରାର ଅଛନ୍ତି। ଗାଁ ଲୋକମାନେ ତାଙ୍କୁ ଗୋଡ଼ାଗୋଡ଼ି କରିଥିବାରୁ ସେ ବର୍ତ୍ତମାନ ଫେରାର ଅଛନ୍ତି ଏବଂ ମେଡ଼ିକାଲ ରିପୋର୍ଟ ଆସିଲା ପରେ ଆମେ ଆସାମୀକୁ ତୁରନ୍ତ ଗିରଫ କରିବୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
ସଙ୍କଟରେ କର୍ଣ୍ଣାଟକର କୁମାରସ୍ୱାମୀ ସରକାର, ଦଳ ଛାଡ଼ିଲେ 12 ବିଧାୟକ। ବାଲିଆପାଳ ତହସିଲଦାରଙ୍କ ଦବଙ୍ଗଗିରି, ବାଦ ପଡ଼ିଲେନି ସାମ୍ବାଦିକ। ମୟୂରଭଞ୍ଜରେ ଚାଞ୍ଚଲ୍ୟ, 17 ମାସର ଶିଶୁକନ୍ୟାକୁ ଧର୍ଷଣ ଅଭିଯୋଗ। ବଳ ବାନ୍ଧୁଛି ବିଜେପି, କେନ୍ଦ୍ର ସହ ରାଜ୍ୟରେ ବି ଆରମ୍ଭ ହେଲା ସଭ୍ୟ ସଂଗ୍ରହ ଅଭିଯାନ।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।